ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏଇଭଳି କିଛି ନୂଆ ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ଶଙ୍ଖର ଶବ୍ଦକୁ ବହୁତ ପବିତ୍ର ବୋଲି ମନାଯାଏ। ଶଙ୍ଖର ଧ୍ୱନି ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ସହିତ ସମସ୍ତ ନକାରାତ୍ମକ ଭାବନା ଦୂର କରେ ବୋଲି ବିଶ୍ୱାସ ରହିଛି। ଆଧୁନିକ ଯୁଗରେ ମଧ୍ୟ ଅନେକଙ୍କ ଘରେ ସକାଳ ସନ୍ଧ୍ୟା ପୂଜା ସମୟରେ ଶଙ୍ଖର ଶବ୍ଦ ଶୁଣିବାକୁ ମିଳିଥାଏ। ଆୟୁର୍ବେଦ ବିଜ୍ଞାନ ଓ ଆଜିକାଲି ଡାକ୍ତରମାନେ କୁହନ୍ତି, ଶଙ୍ଖ ଧ୍ୱନି ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ, ଯାହା ପାଇଁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଦୂର ହୋଇଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ବିଭିନ୍ନ ଅଙ୍ଗ ମାଂସପେଶୀ ଭଲ ଭାବରେ କାମ କରିଥାଏ ଓ ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଯଦି ରାତିରେ ଶଙ୍ଖରେ ପାଣି ଭର୍ତ୍ତି କରି ସକାଳ ସମୟରେ ସେହି ପାଣିକୁ ତ୍ୱଚାରେ ଲଗାଇବେ, ତେବେ ତ୍ୱଚା ସଂକ୍ରମଣ ସମସ୍ୟା ଓ ବିଭିନ୍ନ ଦାଗ ଦୂର ହୋଇଥାଏ। ଯଦି ଶଙ୍ଖରେ ପାଣି ରଖି ନିୟମିତ ଭାବେ ପିଇବେ, ତେବେ ବ୍ୟକ୍ତିର ହାଡ଼ ମଜବୁତ ହୋଇଥାଏ। କିଛି ଲୋକଙ୍କର କଥା କହିବା ସମୟରେ ପାଟି ଲାଗିଥାଏ। ଯଦି ସେହି ଲୋକମାନେ ପ୍ରତିଦିନ ଶଙ୍ଖ ଫୁଙ୍କିବେ, ଏହି ସମସ୍ୟାରୁ ରକ୍ଷା ମିଳିଥାଏ, କାରଣ ନିୟମିତ ଶଙ୍ଖ ଫୁଙ୍କିବା ଦ୍ୱାରା ସ୍ୱରନଳୀର ବ୍ୟାୟାମ ହୋଇଥାଏ। ମୂତ୍ରାଶୟ, ତଳିପେଟ ଓ ଛାତିର ମାଂସପେଶୀ ସୁସ୍ଥ ଓ ଆରୋଗ୍ୟ ରହିଥାଏ। ଏହା ସହିତ ମଳଦ୍ୱାର ଓ ତଣ୍ଟିର ମାଂସପେଶୀ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଉତ୍ତମ ରହିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ହୃଦଘାତ ଭଳି ବଡ଼ ରୋଗର ଆଶଙ୍କା ମଧ୍ୟ କମ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ହଁ, ନିଜର ମତାମତକୁ କମେଣ୍ଟ ବକ୍ସ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚାଇବେ।